ଏ ଯୋଉ ମ୍ୟାଡାମ ଆପଣ କ୍ୱାର୍ଟର ଥିଲେ, ସେ ଏବେ ଅଛନ୍ତି ନା ନାହାନ୍ତି?
হবে।
ମୁଁ କହିବି।
ଠିକ ଯେମିତି ତୋ ଭଉଣୀ ଏଠିକି କିଛି ଦିନ ଆସିଥିଲା।
ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ସେଇ ଝିଅ କୁଆଡ଼େ ଗଲା?
ସବିତା!
ହଉଛନ୍ତି ସରିତାର ସ୍ୱାମୀ। ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ମୁଁ ଯାହା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ସେଇ ଝିଅ କୁଆଡ଼େ ଗଲା?
କୁଆଡ଼େ ଆଉ ଯାଇଥବ? ତମେ ବି ସେ ତାଙ୍କୁ ପଚାରୁଛ। ଏଇ କ୍ୱାର୍ଟରରେ ଥିଲା, କ୍ୱାର୍ଟର ଭିତରେ ଥବ, ଟେନସନ ନାହିଁ, ଧରିକି ଆଉଛି।
ଠିକ ଅଛି।
Don't move, don't move! ପାଦେ ଆଗକୁ ବଢେଇବ ତ କିଛି ବି ଭଲ ଭାବରେ କହିଦଉଛି।
ଠିକ ଅଛି, ତମେ ହିଁ ହୁଅ ପଠାଣି। ମୁଁ ଯାଇ ଦେଖୁଛି ସେଇ ଝିଅ କୁଆଡ଼େ ଗଲା।
ସବିତା!
ତା ସହିତ ତମର କି ପ୍ରକାର ସମ୍ପର୍କ?
କିଛି ବି ପାପ ସମ୍ପର୍କ ନାହିଁ, ମଣିଷର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଆରେ, ସେ ପାଗଳପଣ ଦେଖେଇଲେ ଆପଣ ଆଉ କାହାକୁ ବୁଲେଇ ଦେବେ, ନିଜ ସ୍ତ୍ରୀ କି ନୁହଁ। ସତ କୁହନ୍ତୁ ସାର୍, ଏ ସୁନ୍ଦରୀ ନାରୀଙ୍କ ସହିତ ଆପଣଙ୍କ
ମୁଁ ଠିକ ସେ ହାରାମଜାଦା, ଏସବୁ ହଉଛି ତୋରି ନାଟକ। ସାବିତ୍ରୀ, ସ୍ତ୍ରୀମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଆପଣଙ୍କ ବୈବାହିକ ଜୀବନ ଝଡ଼ ଉଠୁ, ଏ କଥା ମୁଁ ଚାହେଁନି। ଗୋଟା ରାତି ଆପଣ ମୋତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ଚାଲିଯିବୁ କୁଆଡ଼େ? ଚାଲିଯିବୁ କୁଆଡ଼େ? ସତ କୁହ, ସତ କୁହ, ମୋ ସ୍ୱାମୀ ସହିତ ତୋର କେତେ ଦିନର ସମ୍ପର୍କ?
Please, Sabita, please. Try to understand, Sabita, try to understand.
ତେବେ ଆଜ୍ଞା, ଆପଣ କଣ କଲେ? ଏ ସୁନ୍ଦରୀ ନାରୀଙ୍କ ସହିତ ରାତି କଟେ।
ଓବେ ଶଳା ହାରାମଜାଦା, ରାତି କାଟିଛି ଆଉ ସମୟ ବି କାଟିଛି। ଠିକ ସେମିତି ଗୋଟେ ଭାଇ ସହିତ ଗୋଟେ ଭଉଣୀର ସମୟ କଟେ, ମୁଁ ଠିକ ସେମିତି ସମୟ କଟେଇଛି।
ବିଶ୍ୱାସ କର, କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ସତ କହୁଛୁ ବେ, ସତ କହୁଛୁ ତୁ?
ସବିତା, ତୁମେ ଦୟାକରି ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ବଦଳିଯିବ, ଆଉ ଯୋଉ ସିଚୁଏସନକୁ ତମେ ଚାହିଁଲେ ବି କେବେ ସାମ୍ନା କରିପାରିବନି। ଖାଲି ଚମ୍ପତିରେ ତମେ ସତ ହେଇଗଲା ନାହିଁ, ତାରି କଥାରେ ପଡ଼ି, ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଏଠି ଘର ଛାଡ଼ିକି ଚାଲି ଆସ।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଏଇମାନଙ୍କୁ ପରେ କହନ୍ତି ସ୍ତ୍ରୀ। ଆରେ, ଯେ ପରପୁରୁଷ କଥାକୁ ବିଶ୍ୱାସ କରି ନିଜ ସ୍ୱାମୀକି ଭୁଲ ବୁଝେ। ଆରେ, ପଚାର ୟାକୁ, ପଚାର। ଆଗେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ସରିତା ମାନସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ। ସ୍ୱପ୍ନା ହଉଛି କେବଳ ମୋ ଭଉଣୀ ଆଉ ମୁଁ ହଉଛି କେବଳ ତା ଭାଇ, ଆଉ କିଛି ବି ନୁହେଁ।
କାରଣ ମୁଁ ପଠାଣି ଜଡ଼ିତ ଚମ୍ପତି ରାୟ। ମୋର କଥା କମ୍, କାମ ବେଶୀ।
ଯେ ଏମିତି ଗୋଟେ ଅବିଶ୍ୱାସର ଚୋର ବୋଲି ସେ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି, ମୁଁ ଆଜି ଜାଣିପାରୁଛି। ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବାକୁ କେମିତି ଚେଷ୍ଟା କଲୁ? ଆଉ ଜଣଙ୍କ ସିନ୍ଦୁରରେ ଭାଗ ବସେଇବାକୁ ତୋ ବିବେକ ତତେ କେମିତି କହିଲା?
ମୋ ପରିସ୍ଥିତି ଆଜି ଏମିତି ହେଇଯାଇଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହେଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ବି ମୋ ମଥାରେ ଅଛି।
ଏମିତି ସନ୍ଦେହ କରୁଥାନ୍ତି। ସିଏ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଆରେ, ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ଥାଉ! ତୋ ଭଳି ପରନାରୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି
ସବିତା!
ମୁଁ ଏଠି ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି
ନାଇଁ ସବିତା, ନାଇଁ। ନାଇଁ ସବିତା, ନାଇଁ। ତମେ ଏଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ନାହିଁ, ଛାଡ଼ନ୍ତୁ ମତେ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ସ୍ୱପ୍ନା, ନାଇଁ। ଆରେ, ମୁଁ ପରା ମୋ ବନ୍ଧୁକୁ ଜବାବ ଦେଇଛି, ଆଉ ସେ ଏଠିକି ନ ଫେରିବା ପର୍ଯ୍ୟନ୍ତ ମୁଁ ତୁମକୁ କେମିତି ଛାଡ଼ି ପାରିବି? ସ୍ତ୍ରୀ ଆଉ ଗୋଟେ ପଟେ ଭଉଣୀ। ଆରେ, କି ନ୍ୟାୟ! ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସେ ମାୟାବିନୀକୁ ଭୁଲି ଯାଅ।
ଏ ସ୍ୱପ୍ନର ଭାଇ ମଧ୍ୟ।
କେତେ ଦିନ ସଂସାର କରିବ ତମେ?
ନାଇଁ ଭଉଣୀ।
ରୁହ ସବିତା। ସବୁ କିଛି ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟିଏ କାମ ଶେଷ କରିକି ଯାଅ ନା। ତମେ ପିନ୍ଧିଥିବା ହାତର ଶଙ୍ଖା ହେଉଛି ସୂର୍ଯ୍ୟ କୁମାର ଯାଦବର, ଏ ମଥାର ସିନ୍ଦୁର ବି ହେଉଛି ସୂର୍ଯ୍ୟ କୁମାର ଯାଦବର। ତମେ ଯଦି ଘର ଛାଡ଼ି ମତେ ଛାଡ଼ି ଏଠୁ ଚାଲିବା ପାଇଁ ଚାହଁ, ତାହେଲେ ସମାଜଙ୍କ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବି।
କାଇଁ ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନଉନ? କିଏ ମନା କଲା କି? ଏଇଠି ବା ହେ, ଏ ଥାନାରେ ଯେତେ ଷ୍ଟାଫ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଏସପି ମତେ ବେଶୀ ଭଲ ପାଆନ୍ତି।
କରିଛ।
କଣ ହେଇଗଲା ସେଇଠୁ? ନାଇଁ ନାଇଁ, କଣ ହେଇଗଲା ସେଇଠୁ? ବିଖ୍ୟାତ, ଅଖ୍ୟାତ, କୁଖ୍ୟାତ, ଆଉ କେତେ ଖ୍ୟାତ ଦେଖିଯିବା ମୁଁ। ଏଇଟାକୁ ମହାଭାରତ କଥା ନା କଣ? ହଇଆ ବାବୁ, ଆପଣ ସେ ଝିଅକୁ କିଡନାପ କରିଛନ୍ତି?
ଆରେ, ତା ସ୍ତ୍ରୀ ଆସି ନିଜେ ଅଭିଯୋଗ ଦେଇ ଯାଇଛି।
ଏଇଠି ବା ହେ, ତମେ ସବ୍ ଇନ୍ସପେକ୍ଟର, ମୁଁ କନେଷ୍ଟବଳ।
ହଁ।
ଆମେ ଦି ଜଣ ଯଦି ସେ ଆମ୍ବ ଗଛ ମୂଳେ ଏକାଠି ଥାନା ବିଷୟରେ କଥାବାର୍ତ୍ତା ହେବା, ତାହେଲେ ତମ ସ୍ତ୍ରୀ ତ ସେଇଆ କହିବ। ତା ବୋଲି ଆମେ କଣ ସେଇଆ?
ସେଇ କାମଟା ମୋର। ଯାଅ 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 ଯାଅ, ତମେ ଯାଅ।
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ମୋ ସ୍ୱାମୀକି ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଅରେ ନାଇଁ।
ବାଡ଼ ବାଟକୁ ଆଣିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି। ଏହା ଛଡ଼ା ମୋର ମତଦେଶ ଆଉ କିଛି ବି ନଥିଲା, କିଛି ବି ନଥିଲା।
ଭଲ ଭଲ ଭଲ, ଖୁବ ଭଲ।
ମୋ କଥା ଟିକେ
କାହିଁକି ନିଜ ସ୍ୱାମୀକି ନେଇ ଗୁଣ୍ଡା ମାନଙ୍କର ମାଟ ଖୋଇ ତମେ ତାର ମଙ୍ଗଳ କାମନା କରୁଛ? ଆରେ ଆରେ ଆରେ, ସରି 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 ସରି।
ଭୁଲ ହେଇଯାଇଛି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ସୂର୍ଯ୍ୟ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ସୂର୍ଯ୍ୟ, ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀକୁ ବୁଝେଇ ସେ ଝିଅର ଠିକଣା ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ପୋଲିସ ତମ ଘରର ଚାକର ନୁହେଁ ଯେ ତମେ ଯେତେବେଳେ ଯାହା ଚାହିଁବ ପୋଲିସ ତମ କଥାରେ ଚାଲିବ।
ସବ୍ ଇନ୍ସପେକ୍ଟର, ମୋ ସ୍ୱାମୀକୁ ଭଲ ପାଠ ପଢିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି, ହେଲେ ମୋ ସ୍ୱାମୀକି ଏମିତି ମାଡ଼ ମାରିବାକୁ ନୁହେଁ।
ଏଠୁ ବକବାସ ବନ୍ଦ କରି ଚୁପଚାପ ଯାଅ କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଆଉ ଠିଆ ହେଇ ରହିଛ କାହିଁକି? ଯା, ଚାଲି ଯା। ଆରେ ଚାଲି ଯା ଏଠୁ। ବୋଧହୁଏ ୟାକୁ ହିଁ କହନ୍ତି ନିର୍ବାଣ। ଆଜିଠାରୁ ୟା ଆୟୁଷ ଏଇଠି ସରି ସରି ଆସିଲା।
ନାଇଁ।
ଆଜିଠାରୁ ମୋର ଆଉ ପୁନର୍ଜନ୍ମ ନାହିଁ।